ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ତେବେ ବନ୍ଧୁଗଣ, ମୁଁ କିଛି ଦିନ ପୂର୍ବେ ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ବିଷୟରେ। ତ ବନ୍ଧୁଗଣ, ଏଇ ଭିଡ଼ିଓକୁ ମୁଁ ଅପଲୋଡ଼ କରିବା ପରେ ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇଥିଲି, ଅନଲାଇନ୍ରେ ଯେଉଁ ଲୋନ୍ ଦେବା ପ୍ରୋସେସ୍ଟି ଚାଲିଥିଲା, ସେ ଲୋନ୍ ଦେବା ପ୍ରୋସେସ୍ ବନ୍ଦ ହେଇଯାଇଛି। ଆପଣ ଚାହିଁଲେ ଲୋନ୍କୁ ଅଫଲାଇନ୍ ମାଧ୍ୟମରେ ନେଇପାରିବେ, ତ ବ୍ୟାଙ୍କ ମାଧ୍ୟମରେ ନେଇପାରିବେ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ଆକାଉଣ୍ଟ ଅଛି। ତ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଦେଖିବା ପରେ ଅନେକ ଭାଇମାନେ ମୋତେ କମେଣ୍ଟ କରିଥିଲେ, ତ ଭାଇ, ବ୍ୟାଙ୍କରେ ମ୍ୟାନେଜର ମନା କରୁଛନ୍ତି, ବ୍ୟାଙ୍କରେ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ବିଷୟରେ, ତ ଆମେ ଏବେ କ'ଣ କରିବୁ? ଅନେକ ଭାଇ ବି ଭିଡ଼ିଓରେ କମେଣ୍ଟ ଦେଇଥିଲେ ଯେ ଫେକ୍ ଭିଡ଼ିଓ କାହିଁ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି କିଛି କମେଣ୍ଟ ଆସିଥିଲା। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ବତେଇଦେବି, କେମିତି ଆପଣମାନେ ଅଫଲାଇନ୍ ମାଧ୍ୟମରେ ମୁଦ୍ରା ଲୋନ୍କୁ ଆଣିପାରିବେ। ତ ଫ୍ରେଣ୍ଡସ୍, କାହିଁକି ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ମନା କରୁଥିଲେ, ତ ଅନେକ ସାରା ବ୍ୟାଙ୍କ ମଧ୍ୟ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ବିଷୟରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଏ ଭିଡ଼ିଓରେ ଆପଣ କ୍ଲିୟର ହେଇଯିବେ ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ବିଷୟରେ, ତ ଆପଣ ଚାହିଁଲେ ଏ ଲୋନ୍କୁ କେମିତି ଆଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟୁ ଷ୍ଟାର୍ଟ କରିବା, ଜାଣିନେବା କେମିତି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଆପଣ ଅଫଲାଇନ୍ ମାଧ୍ୟମରେ ଆମେ ଆଣିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ମୁଁ ଜଣାଇ ଦିଏ, ଆପଣ ମୁଦ୍ରା ଲୋନ୍ କେଉଁପରି ମାଧ୍ୟମରେ ନେଇପାରିବେ, ତ କେତେ ବୟସରେ କେତେ ଟଙ୍କା ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆପଣ ଏହା ଦେଖିବାକୁ ଚାହୁଁଛନ୍ତି, ନିଜ ମୋବାଇଲରେ ସର୍ଚ୍ଚ କରିପାରିବେ mudra.org.in। ଏ ୱେବସାଇଟ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣ ଟାଇଟେଲ୍ ଉପରେ କ୍ଲିକ୍ କରିନେବେ, ଡିସ୍କ୍ରିପ୍ସନ୍ ଓପନ୍ ହେଇଯିବ। ଆପଣ ଲିଙ୍କ୍ ଓପନ୍ କରି ୱେବସାଇଟ୍ ପେଜ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣାଇ ଦେଉଛି, ପ୍ରମାଣ ସହ ଜଣାଇ ଦେଉଛି, ଯଦି ଆପଣ ମିଛ ଭାବୁଛନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2019-20ରେ ଦେଖନ୍ତୁ, ଏତିକି ଟଙ୍କା ସାଙ୍କସନ୍ ହେଇଛି, ଏତିକି ଆମାଉଣ୍ଟ ସାଙ୍କସନ୍ ହେଇଯାଇଛି, ଡିସବର୍ସ ହେଇଯାଇଛି ମଧ୍ୟ, ଏତିକି ଟଙ୍କା ଲୋକ ପାଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଠି ସ୍ଲାଇଡ୍ ଚେଞ୍ଜ ହେଇଯାଉଛି, ତ ଆପଣ ଚାହିଁଲେ ୱେବସାଇଟ୍କୁ ଆସିକିରି ସମ୍ପୂର୍ଣ୍ଣ ବିବରଣୀ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇଦେବି ପ୍ରଥମେ କେତେ ବୟସରେ ଆପଣ କେତେ ଟଙ୍କା ନେଇପାରିବେ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି। ଶିଶୁ ଲୋନ୍ ଯାହା ଅଛି, ଅପ୍ ଟୁ 50,000 ପର୍ଯ୍ୟନ୍ତ ଆପଣ ନେଇପାରିବେ। କିଶୋର ଲୋନ୍ ଯାହା 50,000ରୁ 5 ଲକ୍ଷ ଭିତରେ ନେଇପାରିବେ। ତ ଫ୍ରେଣ୍ଡସ୍, ତରୁଣ ଲୋନ୍ ଯେଉଁଟା ଆପଣ 5 ଲକ୍ଷରୁ 10 ଲକ୍ଷ ମଧ୍ୟରେ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଟଙ୍କା ଦେଖିଲାକୁ ଆପଣ ବିଶ୍ୱାସ କରୁନଥିବେ, ତ କେମିତି ସତରେ ଲୋନ୍ ଦେଉଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରିଦେବି। ତ ବନ୍ଧୁଗଣ, ପ୍ରଥମେ ଆପଣଙ୍କୁ ଜଣାଇଦେଲି କେତେ ବୟସରେ ଆପଣ କେତେ ଟଙ୍କା ଲୋନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, କେତେ ଆମାଉଣ୍ଟ ମଧ୍ୟ ସାଙ୍କସନ୍ ହେଇଛି, କେଉଁ ଇୟର, 2019-20 ଦେଖନ୍ତୁ ସାଙ୍କସନ୍ ହେଇଛି କେତେ ଟଙ୍କା, ଆପଣ ପ୍ରମାଣ ସହ ପାଇପାରିବେ। ତ ଫ୍ରେଣ୍ଡସ୍, ଅନେକ ସାରା ବ୍ୟାଙ୍କ ମ୍ୟାନେଜର ମନା କରୁଛନ୍ତି କାହିଁକି, ଅନେକ ବ୍ୟାଙ୍କ ମଧ୍ୟ ଜାଣିନାହାନ୍ତି। ତ ବନ୍ଧୁଗଣ, ଆପଣଙ୍କୁ ଏଇଠି ମୁଁ ଗୋଟାଏ ଜିନିଷ କ୍ଲିୟର କରିବାକୁ ଚାହୁଁଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ଟଙ୍କା ହେଉନଥିବ, ଆପଣଙ୍କର ଆକାଉଣ୍ଟରେ ଦୀର୍ଘ ଦିନ ଧରି ଅଳ୍ପ ପଇସା ପଡ଼ି ରହିଥିବ, ଆପଣ ପଇସା ଡିପୋଜିଟ୍ କରୁନଥିବେ ୟା ୱିଥଡ୍ର କରୁନଥିବେ, ଆପଣଙ୍କ ଆକାଉଣ୍ଟ ଆକ୍ଟିଭ୍ ନଥିବ, ସେଇ କ୍ଷେତ୍ରରେ ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର ଟଙ୍କା ଦେବାକୁ ମନା କରିଦେବେ। ଆପଣ ଗୋଟିଏ ବିଜନେସ୍ ପ୍ରପୋଜାଲର ନାମ କୁହନ୍ତୁ, ବ୍ୟାଙ୍କରେ ଯାଇକରି ନାମ କୁହନ୍ତୁ ଯେ ମୁଁ ଏଇ କିଛି ବିଜନେସ୍ କରିବି, ଆଉ ଯାହା ବି ଡକୁମେଣ୍ଟ ମାଗୁଛନ୍ତି ଆପଣ ଡକୁମେଣ୍ଟ କ୍ଲିୟର କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ପାଇପାରିବେ ଅତି ସହଜରେ। କୌଣସି ବ୍ୟାଙ୍କ ମ୍ୟାନେଜର ଆକୁ ମନା କରିପାରିବେନି। ତ ଇଏ ଗଭର୍ଣ୍ଣମେଣ୍ଟ ସ୍କିମ୍, ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଏ ଗଭର୍ଣ୍ଣମେଣ୍ଟ ସ୍କିମ୍, ଆକୁ ଯେକୌଣସି ବ୍ୟାଙ୍କ ବି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେକୌଣସି ବ୍ରାଞ୍ଚ ବି ଆକୁ ଦେବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ସେଇଭଳି ଯଦି ପ୍ରୋସେସ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣ ପାସବୁକ୍ ଆକ୍ଟିଭ୍ ଅଛି, ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଠିକ୍ଠାକ୍ ଭାବରେ ଚାଲୁଛି, ତ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଆପଣ ମୁଦ୍ରା ଲୋନ୍ ପାଇପାରିବେ। ତ ବନ୍ଧୁଗଣ, ଯାହା ବି ଡକୁମେଣ୍ଟ ମାଗୁଛନ୍ତି ଆପଣ ଡକୁମେଣ୍ଟ ସବୁ କ୍ଲିୟର କରିନିଅନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ମୁଦ୍ରା ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।